ନମସ୍କାର। କିମ୍ବଦନ୍ତୀ ଅନୁସାରେ ଚଇତୀ ନାମକ ଜଣେ ନୀଚ ଜାତିର ମହିଳା ଚୈତ୍ର ମାସରେ ପ୍ରତି ମଙ୍ଗଳବାର ଦିନ ଘରଦ୍ୱାର ଲିପାପୋଛା କରି, ଚିତା ପକାଇ, ଝୁଣା, ଦୀପ, ଫୁଲ, ଫଳ, ନୈବେଦ୍ୟ ଆଦିରେ ମଙ୍ଗଳାଙ୍କୁ ପୂଜା କରୁଥିଲା। ଦିନେ ରାଜନଗର ଓଳାଇବାକୁ ଯାଇଥିଲା ବେଳେ ସକାଳୁ ସକାଳୁ ରାଜାଙ୍କର ମୁହଁ ଦେଖିଦେବାର ଆଶଙ୍କିତ ହୋଇଥିଲା, କାରଣ ରାଜା ଅପୁତ୍ରିକ ଥିଲେ। କିନ୍ତୁ ରାଜାଙ୍କ ସହିତ ସାକ୍ଷାତ ହୋଇଯିବାରୁ ନିଜକୁ ସଂଯତ କରି ନପାରି ଆଣ୍ଠୁକୁଡ଼ା ସମ୍ବୋଧନ କରିଦେଲା। ରାଜା ମଧ୍ୟ କ୍ରୋଧରେ ଚୈତୀର ସାତ ପୁଅକୁ ହତ୍ୟା କରି ଢିଙ୍କିରେ କୁଟାଇ ନଦୀର କାଳୁଗଣ୍ଡରେ ଭସାଇ ଦେଲେ। ତାହା ମଧ୍ୟ ଚୈତ୍ର ମଙ୍ଗଳବାର ଥିଲା। ପୁତ୍ର ଶୋକରେ ଥାଇ ମଧ୍ୟ ଚଇତୀ ମଙ୍ଗଳାଙ୍କୁ ପୂଜା କରି ପୂଜା ବ୍ୟବହୃତ ଦୁବକୁ କାଳୁଗଣ୍ଡରେ ପକାଇଦେଲା। ମା ମଙ୍ଗଳା କୃପା କରିବାରୁ ତାର ସାତ ପୁଅ ବଞ୍ଚି ଉଠିଲେ ଓ କିଏ ଢୋଲ ବଜାଇଲେ ତ କିଏ ଘୁମୁରା ବଜାଇଲା। ପରିଶେଷରେ ରାଜା ଚୈତୀଠାରୁ ମଙ୍ଗଳବାର ଓଷା ମହିମା ଶୁଣିଛନ୍ତି ଓ ତାଙ୍କର 99 ରାଣୀ ଓଷା ବିଧି ପାଳନ କରି ପୁତ୍ରବତୀ ହୋଇଛନ୍ତି। ଏହା ହିଁ ଥିଲା ଚଇତୀ ମଙ୍ଗଳବାର ଓଷା କଥା। ଜୟ ଜଗନ୍ନାଥ।